ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଦୈନିକ ଖବରକାଗଜ ପ୍ରଗତିବାଦୀର କାର୍ଯ୍ୟାଳୟ ପରିସରରେ ଏହି ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ମୋଟ 5ଟି ଅଧିବେଶନ ହୋଇଥିଲା। ବିଭିନ୍ନ ବିଷୟରେ ଆଲୋଚନା ସହ କ୍ରୀଡ଼ା ଉପରେ ଅଧିବେଶନର ଫୋକସ୍ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଗି ସମ୍ମାନିତ କରାଯାଇଥିଲା। କ୍ରୀଡ଼ା, ଚିକିତ୍ସା, ସଫଳ ଚାଷୀ, ଆଦର୍ଶ ସରପଞ୍ଚ, ଆଦର୍ଶ ଶିକ୍ଷକ, ପରିବେଶବିତ୍, ଯୁବ ଗାଳ୍ପିକ କ୍ଷେତ୍ରରେ ନାଁ କରିଥିବା 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯେଉଁମାନେ ଚିତ୍ରାଙ୍କନ ଏବଂ ପ୍ରବନ୍ଧ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷ ଅଧିବେଶନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ପ୍ରଦ୍ୟୁମ୍ନ ବଳ ଦକ୍ଷତା, ନିରପେକ୍ଷତା, ସମ୍ବାଦ ପରିବେଷଣ ସହ ଲୋକଙ୍କ ହିତ ପାଇଁ କାମ କରୁଥିଲେ। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ମୁକାବିଲା କରି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଲୋକଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ରାଜ୍ୟବାସୀଙ୍କୁ ସାମିଲ କରାଯାଇଛି।
ତାଙ୍କର ଦେହାବସାନର 22 ବର୍ଷ ବିତିଗଲାଣି, କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଲେଖନୀ ଆଜି ମଧ୍ୟ ଜୀବନ୍ତ ରହିଛି, ଯାହାକୁ କି ସମସ୍ତେ ଜାଣନ୍ତି। ଏକ ନିର୍ଭୀକ, ନିରପେକ୍ଷ ଏବଂ ଶାଣିତ ଲେଖା ହିଁ କେବଳ ପ୍ରଦ୍ୟୁମ୍ନ ବଳ ହିଁ ଲେଖିପାରନ୍ତି। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା କିପରି ଆଗକୁ ବଢ଼ିବ, ପ୍ରତ୍ୟେକ ସାମ୍ବାଦିକ କିଭଳି ଅନୁସନ୍ଧିତ୍ସୁ ହେବେ ଏବଂ ସତ୍ୟାଶ୍ରୟୀ ହେଇ ସେହି ଆଦର୍ଶକୁ ଆଗକୁ ନେବେ, ସେଥିପାଇଁ ଅତିଥିମାନେ ପରାମର୍ଶ ଦେଇଛନ୍ତି।